ଶକ୍ତି ସମ୍ଭାଳିବେ ମେଡିକାଲର କାମ। ବଦଳୁଛି ମିଶନ ଶକ୍ତିର ପରିଭାଷା। ବିଭିନ୍ନ ମେଡିକାଲରେ 13ଟି କାମ। ଯଦି ଆପଣ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ତାହା ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସଶକ୍ତ ହେଉଛି ଏସ୍ଏଚ୍ଜିଙ୍କ ସଦସ୍ୟା ଓ ରାଜ୍ୟ ସରକାର ସହଭାଗିତା। ଧାନ କିଣାଠାରୁ ଗାଁରେ ବ୍ୟାଙ୍କ ସେବା ଓ ଜଳ ପରିମଳ ଓ ପରିଚାଳନା ଠାରୁ ମାଛ ଚାଷ ଠାରୁ ସବୁଠି ପ୍ରଦର୍ଶନ କରିଛି ମହିଳା। ରାଜ୍ୟ ସରକାର ଆଉ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି। ଏସ୍ଏଚ୍ଜି ନେବେ ମେଡିକାଲର ଦାୟିତ୍ୱ, ରୋଗୀଙ୍କ ଖାଦ୍ୟ ଯୋଗାଣ ଓ ସମ୍ବର୍ଦ୍ଧନା କକ୍ଷର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶ ଯାହାକି କାର୍ଯ୍ୟକାରୀ କରାଇବା ପାଇଁ ସବୁ ମେଡିକାଲ କଲେଜ ଏବଂ ସିଡିଏମ୍କୁ ଚିଠି ଲେଖିଛି। ତ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତିର ନବକଳେବର ଓ ସ୍ୱାବଲମ୍ବୀ ହେବେ ମିଶନ ଶକ୍ତି ମା ମାନେ। 2021ରେ ଆରମ୍ଭ ହେବା ପରେ ମିଶନ ଶକ୍ତି 21 ବର୍ଷ ପରେ 70 ଲକ୍ଷ ମହିଳା ପାଇଁ ଭରସା ପାଲଟିଛି। 19 ପରେ ନବୀନଙ୍କ ପଞ୍ଚମ ପାଳି। ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ 5000 କୋଟି ଟଙ୍କାର ବ୍ୟବସାୟିକ ମିଶନ ଶକ୍ତି ହାତକୁ ନେବାକୁ ନିଷ୍ପତ୍ତି ନେଇଛି। ଏବେ ପ୍ରାୟ 24ଟି ବିଭାଗରେ ସରକାରଙ୍କ ସହଭାଗିତାରେ ଏସ୍ଏଚ୍ଜି କାମ କରୁଛନ୍ତି। ମାଛ ଚାଷ, ଧାନ ଚାଷ ଠାରୁ ଧାନ କିଣା ପର୍ଯ୍ୟନ୍ତ, ଜଳ ପରିଚାଳନା ଠାରୁ ସବୁଠି ଦେଖାଇଛନ୍ତି ଦକ୍ଷତା। ତେବେ ମିଳୁଛି ଆଉ ଏକ ସୁଯୋଗ। ରାଜ୍ୟରେ ସମସ୍ତ ମେଡିକାଲ କଲେଜ ଓ ମେଡିକାଲ ମୁଖ୍ୟ ଚିକିତ୍ସାଳୟ 13ଟି ଦାୟିତ୍ୱ ତୁଲାଇବେ ମହିଳା। ଏଥିପାଇଁ ଏସ୍ଏଚ୍ଜି ମହିଳାକୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। 2018ରେ ଧାନ କିଣା ପ୍ରକ୍ରିୟାରେ ସାମିଲ ହୋଇଥିଲେ ଏସ୍ଏଚ୍ଜି ମହିଳା। 3000ରୁ ଅଧିକ ଏସ୍ଏଚ୍ଜିକୁ ନେଇ ଶକ୍ତି ସମାବେଶ ହୋଇସାରିଛି। ମୋ ସରକାର ପାଇଁ ମହିଳା ସଶକ୍ତକରଣ ଏକ ସ୍ଲୋଗାନ ନୁହେଁ, ଏହା ଏକ ପବିତ୍ର ଦାୟିତ୍ୱ। ମନ୍ତ୍ରୀ କହିଛନ୍ତି, ମୋର ଦୃଢ଼ ବିଶ୍ୱାସ, ମାଆମାନଙ୍କୁ ସଶକ୍ତ ନକରି କୌଣସି ପରିବାର, କୌଣସି ସମାଜ, କୌଣସି ଦେଶ ଆଗକୁ ଯାଇପାରିବ ନାହିଁ। ଓଡ଼ିଶାର 6 ଲକ୍ଷ ସ୍ୱୟଂସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମାଆମାନଙ୍କୁ ଏସ୍ଏମ୍ଇରେ ରୂପାନ୍ତର କରିବାର ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଏଥିପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ କରିଛୁ। ମିଶନ ଶକ୍ତି ମାଆମାନଙ୍କୁ ଆହୁରି ମଜବୁତ କରିବା, ସେମାନଙ୍କୁ ସକ୍ରିୟ ଆର୍ଥିକ କେନ୍ଦ୍ରରେ ପରିଣତ କରିବା ଆମର ଲକ୍ଷ୍ୟ। ପ୍ରାୟ 24ଟି ବିଭାଗରେ ସରକାରଙ୍କ ସହଭାଗିତାରେ ଏସ୍ଏଚ୍ଜି କାମ କରୁଛନ୍ତି, ମାଛ ଚାଷ, ଧାନ ଚାଷ ଠାରୁ ଧାନ କିଣା ପର୍ଯ୍ୟନ୍ତ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।